ହିମାଚଳରେ ହାହାକାର। ତାସ ଘର ଭଳି ଭୁଶୁଡୁଛି ଘର, ଭାସି ଯାଉଛି ପଥର ଖଣ୍ଡ। ଯେଉଁଆଡ଼େ ଦେଖିବେ କେବଳ ବିଧ୍ୱଂସର ଚିତ୍ର। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ସିମଲାର କ୍ରିଶନନଗରଠାରେ ତିନି ମହଲା କୋଠା ଭୁଶୁଡ଼ିଥିବା ବେଳେ କାଙ୍ଗ୍ରାରେ ସ୍ଥିତି ଅସମ୍ଭାଳ। 3 ଦିନରେ ମୃତ୍ୟୁ ସଂଖ୍ୟା 71କୁ ବୃଦ୍ଧି ପାଇଛି। 13 ଏବେ ବି ନିଖୋଜ ଅଛନ୍ତି। ସିମଲା ସମରହିଲ୍ ଅଞ୍ଚଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 4 ଦିନ ତଳେ ହୋଇଥିଲା ଭୂସ୍ଖଳନ। ଏପର୍ଯ୍ୟନ୍ତ ସବୁ ନିଖୋଜଙ୍କ ସନ୍ଧାନ ମିଳିପାରିନାହିଁ। 21 ନିଖୋଜଙ୍କ ମଧ୍ୟରୁ 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଭୂସ୍ଖଳନରେ କାଙ୍ଗ୍ରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ସେନାର ହେଲିକପ୍ଟର। ବର୍ଷା ଲାଗି ରହିଥିବାରୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି। ରାଜ୍ୟରେ ଏ ଯାଏଁ 10,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। ଭିତ୍ତିଭୂମି ସଜାଡ଼ିବାକୁ ପ୍ରାୟ ବର୍ଷେ ସମୟ ଲାଗିବ। ପାହାଡ଼ ପରି ଚ୍ୟାଲେଞ୍ଜ ଆମ ଆଗରେ ଠିଆ ହୋଇଛି ବୋଲି କହିଛନ୍ତି ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ବର୍ଷା ଓ ଭୂସ୍ଖଳନ। ଦେରାଦୁନ ଲହଙ୍ଗା ଜଖାନ ଗାଁରେ ଭୂସ୍ଖଳନ ହୋଇ ବହୁ ଘରଦ୍ୱାର ନଷ୍ଟ ହୋଇଯାଇଛି। ରାସ୍ତା ଫାଟିଯିବା ସହ 15 ଘର, 7 ଗୁହାଳ ନଷ୍ଟ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
अभी मोर देन 72 आवर्स हो चुके हैं और जो नीचे वाला पार्ट है जहाँ पर बॉडीज़ जो प्रत्यक्षदर्शी है उनके हिसाब से जो उन्होंने बातें बताई हैं और जिस हिसाब से ये हादसा हुआ है, तो ये क्वाइट ऑब्वियस है कि जो लोगों का ग्रुप वहाँ पर जो पूजा और बाकी एक्टिविटीज़ में शामिल था, उनका जो फ्लश आया उस वक्त जो है उनकी बॉडीज जो है नीचे गई होंगी। तो जो नीचे वाला भाग है, मंदिर से नीचे करीब 1.5 किलोमीटर से लेकर 2 किलोमीटर तक फैला हुआ है, उसमें हमारा सर्च अभियान चला हुआ है।